ଅନୁଗୁଳ ଜିଲ୍ଲା ତାଳଚେର ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। 7 ଜଣ ଡକାୟତକୁ ପୋଲିସ କରିଛି କାବୁ। 200 ଗ୍ରାମ ସୁନା, ଅଧ କେଜି ରୂପା, ଚାରୋଟି ମୋବାଇଲ, ଦୁଇଟି ବାଇକ୍ ସହ 11,000 ଟଙ୍କା ଜବତ କରିଛି ପୋଲିସ। ଏମାନେ ବିଭିନ୍ନ ଜାଗାରେ ଡକାୟତିରେ ସମ୍ପୃକ୍ତ ଥିଲେ ବୋଲି ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଗୁରୁଧି ଅଞ୍ଚଳରେ ବିଦ୍ୟୁତ ଆଘାତରେ ଜଣେ ଚାଷୀଙ୍କର ମୃତ୍ୟୁ ଘଟିଛି। ଚାଷୀ ଜଣକ ନିଜ ଜମିକୁ ପାଣି ମଡ଼ାଇବା ପାଇଁ ଯାଇଥିବା ବେଳେ ବିଦ୍ୟୁତ ଆଘାତରେ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତ ଚାଷୀ ଜଣକ ହେଲେ ସୁଜିତ ବେହେରା। କ୍ରିୟାନୁଷ୍ଠାନ କମିଟିର ବିଭିନ୍ନ ଦାବି ନେଇ ଢେଙ୍କାନାଳ ଭାପୁର ରାସ୍ତା ଅବରୋଧ କରାଯାଇଛି। ପାନୀୟ ଜଳ ଯୋଗାଣ, ପକ୍କା ରାସ୍ତା ନିର୍ମାଣ ଦାବିରେ ରାସ୍ତାରୋକ କରାଯାଇଥିଲା। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲାଇଥିଲା କ୍ରିୟାନୁଷ୍ଠାନ କମିଟି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।